ଖାଲି ସମୟରେ ଏଣ୍ଟରଟେନମେଣ୍ଟ ପାଇଁ ଲୋକମାନେ ଇଣ୍ଟରନେଟ୍ ସାହାଯ୍ୟରେ OTT ପ୍ଲାଟଫର୍ମରେ ଫିଲ୍ମ, ୱେବ୍ ସିରିଜ୍, ସିରିଏଲ୍ ଏବଂ ଡକ୍ୟୁମେଣ୍ଟାରୀ ଦେଖନ୍ତି। କିନ୍ତୁ ଯେତେବେଳେ ୟୁଜରମାନଙ୍କର ଇଣ୍ଟରନେଟ୍ ସୁବିଧା ନଥାଏ କିମ୍ବା ଯେଉଁ ସ୍ଥାନରେ ଇଣ୍ଟରନେଟ୍ ସ୍ପିଡ୍ ଠିକ୍ ନଥାଏ, ସେତେବେଳେ ୟୁଜରମାନେ ବିଭିନ୍ନ ଅସୁବିଧାର ସାମ୍ନା କରନ୍ତି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ନେଟଫ୍ଲିକ୍ସ ନିଜ ୟୁଜରମାନଙ୍କ ପାଇଁ ଏକ ସମାଧାନ ଆଣିଛି, ଯେଉଁଥିରେ ବର୍ତ୍ତମାନ ନେଟଫ୍ଲିକ୍ସ ୟୁଜରମାନେ ବିନା ଇଣ୍ଟରନେଟ୍ରେ ମଧ୍ୟ ନେଟଫ୍ଲିକ୍ସର ଲାଭ ଉଠାଇ ପାରିବେ। ନେଟଫ୍ଲିକ୍ସ ୟୁଜରମାନେ ଅନେକ ଫିଲ୍ମ, ୱେବ୍ ସିରିଜ୍, ସିରିଏଲ୍ ଏବଂ ଡକ୍ୟୁମେଣ୍ଟାରୀର ମଜା ନେଇପାରିବେ। ଯଦି ଆପଣ ମଧ୍ୟ ନେଟଫ୍ଲିକ୍ସ ୟୁଜର, ତେବେ ଆପଣ ମଧ୍ୟ ବିନା ଇଣ୍ଟରନେଟ୍ରେ ନେଟଫ୍ଲିକ୍ସ ବ୍ୟବହାର କରିପାରିବେ। ତେବେ କିପରି ଏହାର ଲାଭ ଉଠାଇବେ, ଆସନ୍ତୁ ଜାଣିବା। ନେଟଫ୍ଲିକ୍ସ ଅଫଲାଇନ୍ ମୋଡ୍ରେ ଫିଲ୍ମ, ୱେବ୍ ସିରିଜ୍, ସିରିଏଲ୍ ଏବଂ ଡକ୍ୟୁମେଣ୍ଟାରୀ ଦେଖିବା ପାଇଁ ସୁବିଧା ଦେଉଛି। ଏଥିପାଇଁ ଆପଣଙ୍କୁ ଇଣ୍ଟରନେଟ୍ ଥିବା ସମୟରେ ନେଟଫ୍ଲିକ୍ସରେ କଣ୍ଟେଣ୍ଟ ଡାଉନଲୋଡ୍ କରିବାକୁ ପଡ଼ିବ, ଯାହାପରେ ଆପଣ ବିନା ଇଣ୍ଟରନେଟ୍ରେ ନେଟଫ୍ଲିକ୍ସର ମଜା ନେଇପାରିବେ। ଏଥିପାଇଁ ଆପଣଙ୍କୁ ନେଟଫ୍ଲିକ୍ସ ଆପ୍ ଓପନ୍ କରିବାକୁ ପଡ଼ିବ, ଯାହାପରେ ଆପଣ ଡାଉନଲୋଡ୍ କରିବାକୁ ଚାହୁଁଥିବା କଣ୍ଟେଣ୍ଟକୁ ସିଲେକ୍ଟ କରିବେ। ଏହାପରେ ଆପଣ ତଳେ ଏକ ତୀର ଚିହ୍ନ ଥିବା ଦେଖିପାରିବେ। ଏହା ଉପରେ ଟ୍ୟାପ୍ କରି ଆପଣ ସେହି କଣ୍ଟେଣ୍ଟକୁ ଡାଉନଲୋଡ୍ କରିପାରିବେ। ଏହି କଣ୍ଟେଣ୍ଟ ଡାଉନଲୋଡ୍ କରିବା ପୂର୍ବରୁ ଆପଣ ଷ୍ଟାଣ୍ଡାର୍ଡ କିମ୍ବା ହାଇ କ୍ୱାଲିଟି ଅପସନ୍ ମଧ୍ୟ ସିଲେକ୍ଟ କରିପାରିବେ। ଏହାପରେ ଆପଣ ନେଟଫ୍ଲିକ୍ସ ଆପ୍ରେ ଥିବା ଡାଉନଲୋଡ୍ ସେକ୍ସନକୁ ଯାଇ ଡାଉନଲୋଡ୍ ପ୍ରୋଗ୍ରେସ୍ ମଧ୍ୟ ଦେଖିପାରିବେ। ଧ୍ୟାନ ରଖନ୍ତୁ ଯେ ଡାଉନଲୋଡ୍ ପାଇଁ ଇଣ୍ଟରନେଟ୍ କନେକ୍ସନ୍ ଭଲ ଥିବା ଜରୁରୀ। ଥରେ ଡାଉନଲୋଡ୍ ହୋଇଯିବା ପରେ ଆପଣ ନେଟଫ୍ଲିକ୍ସ ଆପ୍ରେ ଡାଉନଲୋଡ୍ ସେକ୍ସନକୁ ଯାଇ ଆପଣଙ୍କର ଡାଉନଲୋଡ୍ ହୋଇଥିବା ଫିଲ୍ମ ଏବଂ ୱେବ୍ ସିରିଜ୍ ଦେଖିପାରିବେ। ନେଟଫ୍ଲିକ୍ସରେ ଡାଉନଲୋଡ୍ ହୋଇଥିବା କଣ୍ଟେଣ୍ଟ ସବୁଦିନ ପାଇଁ ସେଭ୍ ନଥାଏ। କିଛି ସମୟ ପରେ ନେଟଫ୍ଲିକ୍ସ ଏହି କଣ୍ଟେଣ୍ଟକୁ ଡିଲିଟ୍ କରିଥାଏ। ଯଦି ଆପଣ ନେଟଫ୍ଲିକ୍ସ ମେମ୍ବରସିପ୍ କ୍ୟାନସଲ୍ କରୁଛନ୍ତି, ତେବେ ଡାଉନଲୋଡ୍ ହୋଇଥିବା ଫିଲ୍ମ ଏବଂ ୱେବ୍ ସିରିଜ୍ ଆପଣଙ୍କ ଡିଭାଇସ୍ରୁ ଡିଲିଟ୍ ହୋଇଯିବ। ଯଦି ଆପଣ ପୁଣି ଥରେ ସବସ୍କ୍ରାଇବ୍ କରନ୍ତି, ତେବେ ଆପଣଙ୍କୁ ପୁଣି ଥରେ ଫିଲ୍ମ ଓ ସିରିଜ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।